କେନ୍ଦୁଝରରୁ ଆସୁଛି ଏକ ଅଭାବନୀୟ ଖବର। ମାଟି ଅତଡ଼ା ଧସି ପଡ଼ିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବେଆଇନ ଖଣି ଖନନ ବେଳେ ମାଟି ଅତଡ଼ା ଧସି ପଡ଼ିଛି। ଯୋଡ଼ା ଥାନା ବିଛାକୁଣ୍ଡି ଜଙ୍ଗଲରେ ମାଟି ଅତଡ଼ା ଧସିଥିବା ଜଣାପଡ଼ିଛି। ଆଉ ମାଟି ତଳେ ପୋତି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ବେଆଇନ ଖଣି ଖନନ ବେଳେ ଧସି ପଡ଼ିଛି ମାଟି ଅତଡ଼ା ଏବଂ ସେଠି ଯେଉଁମାନେ କାମ କରୁଥିଲେ ତାଙ୍କ ଭିତରୁ 3 ଜଣ ମାଟି ତଳେ ଚାପି ହୋଇଯାଇଥିଲେ। ଯୋଡ଼ା ଥାନା ବିଛାକୁଣ୍ଡି ଜଙ୍ଗଲରେ ଏ ମାଟି ଅତଡ଼ା ଧସିଥିବା ସୂଚନା ରହିଛି। ଆଉ ମାଟି ତଳେ ହିଁ 3 ଜଣଙ୍କର ଚାପି ହୋଇ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ବାଦ ଆଉ କିଏମାନେ ଥିଲେ ସେ ସମ୍ପର୍କରେ ମଧ୍ୟ ଆମେ ନଜର ରଖିଛୁ। ଆମ ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି। ଅଭୟ, ପୁରା ଘଟଣା କ'ଣ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବରେ ଆମେ ଦର୍ଶକ ସୂଚନା ଦଉଛେ ଯେ ଯୋଡ଼ା ଥାନା ବିଛାକୁଣ୍ଡି ଯୋଉ ବୈତରଣୀ ସଂରକ୍ଷିତ ଜଙ୍ଗଲ ରହିଛି, ସେଥିରେ ଚୋରା ମାଙ୍ଗାନିଜ ଖନନ ହଉଥିଲା ଏବଂ ଯେତେବେଳେ କିଛି ବ୍ୟକ୍ତି ଏଠାରେ ଚୋରା ମାଙ୍ଗାନିଜ ଖନନ କରୁଥିଲେ, ଯାହା ପାଖରେ ସୂଚନା ରହିଛି 12 ଫୁଟ ଲମ୍ବ, 3 ଫୁଟ ଓସାର ଏବଂ 4 ଫୁଟ ଗଭୀର ଏକ ଗର୍ତ୍ତ ଖୋଳୁଥିଲେ ଏବଂ ଯେତେବେଳେ ସେଠି ଲଗାଣ ବର୍ଷା ହେଇଥିଲା, ସେଇ ଗାତରୁ ମାଟି ଅତଡ଼ା ଖସି ପଡିଥିଲା ଯୋଉ ଏବଂ ତା ତଳେ ଚାପି ହୋଇ 3 ଜଣଙ୍କର ଗତକାଲି ମୃତ୍ୟୁ ଘଟିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ 6 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ମାଟି ତଳୁ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଅପରାହ୍ନର ଘଟଣା ଏବଂ ଏମାନେ
ପରିଚୟ କଣ ଜଣା ପଡ଼ିଲାଣି କି ଅଭୟ?
ଯେଭଳି ଭାବରେ ଆମେ ସୂଚନା ଦଉଥିଲେ ଯେ ନିଶ୍ଚିତ ରୂପେ ଯୋଉ ରିଜର୍ଭ ଫରେଷ୍ଟ ରହିଛି, ବେଆଇନ ଚୋରା ମାଙ୍ଗାନିଜ ସେମାନେ ଖନନ କରୁଥିଲେ, ଉତ୍ତୋଳନ କରୁଥିଲେ ଏବଂ ଏହାପରେ ହିଁ ଯେଭଳି ଭାବରେ ଲଗାଣ ବର୍ଷା ହେଇଥିଲା ଏବଂ ତାଙ୍କ ଉପରେ ହିଁ 3 ଜଣଙ୍କ ଯୋଉ ଲୋକ ଥିଲେ, ବ୍ୟକ୍ତି ଥିଲେ, ସେମାନଙ୍କ ଉପରେ ହିଁ ମାଟି ଅତଡ଼ା ଧସି ପଡିଥିଲା ଏବଂ ସେମାନେ ସେଠାରେ ମୃତ୍ୟୁବରଣ କରିଥିଲେ।
ମୃତ 3 ଜଣ ବା କେଉଁ ଅଞ୍ଚଳର, ସେମାନଙ୍କର ଶବ ବ୍ୟବଚ୍ଛେଦ ବା ପୋଲିସ ଜବତ କରି କ'ଣ ପ୍ରକ୍ରିୟା ଆରମ୍ଭ କରୁଛି, ତାଙ୍କର ପରିଚୟ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ, ମୃତକ ହେଉଛନ୍ତି ସନ୍ଦୀପ ପୂର୍ତ୍ତି, କାଣ୍ଡେ ମୁଣ୍ଡା ଏବଂ ଗୁରୁ ଚାମ୍ପିଆ। ସେମାନେ ନିକଟସ୍ଥ ଯୋଉ ଗାଁ ଅଛି ସେଇ ଅଞ୍ଚଳରେ ହିଁ ଏବଂ କିଛି ବ୍ୟକ୍ତି ବିଭିନ୍ନ ସମୟରେ ଏଠାରେ ଚୋରା ମାଙ୍ଗାନିଜ ଖନନ କରନ୍ତି, ଯେଭଳି ଭାବରେ ଏହା ଖଣିଜ ପଦାର୍ଥ ଖଣି ଅଞ୍ଚଳ। ତ ଗତକାଲି ଯେଭଳି ଭାବରେ ଏଇଭଳି ଦୁର୍ଘଟଣା ଘଟିଲା, ତାପରେ ହିଁ ସ୍ଥିତି ସମ୍ପର୍କରେ ଜଣାପଡିଲା ଏବଂ ଏହାପରେ ତୁରନ୍ତ ଘଟଣାସ୍ଥଳରେ ଯୋଡ଼ା ପୋଲିସ ଏବଂ ବନ ବିଭାଗ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଦୀର୍ଘ 6 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ସେମାନଙ୍କ ମୃତଦେହ ଉଦ୍ଧାର ହେଇଥିଲା। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ଘଟଣା ତଦନ୍ତ ମଧ୍ୟ ପୋଲିସ ଏବଂ ବନ ବିଭାଗ ତରଫରୁ କରାଯାଉଛି।
ବେଆଇନ ଭାବରେ ଖଣି ଚାଲିଥିଲା ବା ଖନନ କରାଯାଉଥିଲା, କିନ୍ତୁ ବନ ବିଭାଗ ପାଖରେ ଏ ସମ୍ପର୍କରେ କେମିତି ଖବର ନଥିଲା, ଏ ଗୋଟିଏ ମଧ୍ୟ ପ୍ରଶ୍ନ।
ନିଶ୍ଚିତ ରୂପେ ଏଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବନ ବିଭାଗ ହଉ, ପୋଲିସ ପାଖରେ ଖବର ନଥିଲା। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଠାରେ ବେଆଇନ ଖଣିଜ ପଦାର୍ଥ ଉତ୍ତୋଳନ ହେଉଛି, ମାଙ୍ଗାନିଜ ହେଉ କିମ୍ବା ଲୌହ ପଥର ହଉ। ତ କିଛି ଘଟଣା ଅଘଟଣ ପରେ ଏ କଥାଟି ସାମ୍ନାକୁ ଆସେ ଏବଂ ତଦନ୍ତ ମଧ୍ୟ ହୁଏ। ନିଶ୍ଚିତ ରୂପେ ଆଶା କରିବା ଏହାପରେ ନିଶ୍ଚିତ ରୂପେ ବନ ବିଭାଗ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ନିଶ୍ଚିତ ରୂପେ ତଦନ୍ତ କରିବେ। ଏହାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ, ଯେଭଳି ଭାବରେ ଆଗକୁ ବେଆଇନ ଖଣିଜ ଖନନ ନ ହୁଏ।
ଧନ୍ୟବାଦ ଅଭୟ ଆପଣଙ୍କ ସୂଚନା ପାଇଁ।